ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ମୁକାବିଲା ବେଶ୍ ସଂଘର୍ଷପୂର୍ଣ୍ଣ ହେବ। ଭାରତ ନବମ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିବା ବେଳେ ଷଷ୍ଠ ଥର ପାଇଁ ଫାଇନାଲ ଖେଳିବ ଅଷ୍ଟ୍ରେଲିଆ। ତେବେ କାଲିର ଏହି ଟାଇଟଲ ସଂଘର୍ଷ ପୂର୍ବରୁ ଚାଲନ୍ତୁ କିଛି ପ୍ରମୁଖ ବଏଜଙ୍କ ଉପରେ ନଜର ପକାଇଦେବା। ମୁଶିର ଖାନ। ଫାଇନାଲରେ ସମସ୍ତଙ୍କ ନଜର ରହିବ ହାର୍ଡ ହିଟର ମୁଶିର ଖାନଙ୍କ ଉପରେ। ଟୁର୍ଣ୍ଣାମେଣ୍ଟରେ ସେ 6ଟି ମ୍ୟାଚ୍ ଖେଳି 67.60 ଆଭରେଜରେ 338 ରନ୍ କରି ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ରହିଛନ୍ତି, ଯାହା ମଧ୍ୟରେ 2ଟି ଶତକ ଓ ଗୋଟିଏ ଅର୍ଦ୍ଧଶତକ ରହିଛି। ସେମିରେ ଭାଗ୍ୟ ସାଥ ଦେଇନଥିଲେ କ'ଣ ହେଲା, ଫାଇନାଲରେ ସେ ବାଉନ୍ସ ବ୍ୟାକ୍ କରିବାର ସମ୍ଭାବନା ରହିଛି। ଉଦୟ ସାହାରନ। କ୍ୟାପ୍ଟେନ୍ ଭାବେ ଦଳର ନେତୃତ୍ୱ ନେବା ସହିତ ରନ୍ ସ୍କୋରିଂ ଚାର୍ଟର ଟପ୍ରେ ଅଛନ୍ତି ଉଦୟ ସାହାରନ। ଗୋଟିଏ ଶତକ ଓ 3ଟି ଅର୍ଦ୍ଧଶତକ ସହିତ 6ଟି ମ୍ୟାଚ୍ରୁ 64.83 ଆଭରେଜରେ 389 ରନ୍ କରି ଟପ୍ ଫର୍ମରେ ଅଛନ୍ତି ଉଦୟ। ସୌମି ପାଣ୍ଡେ। ବୋଲରଙ୍କ ମଧ୍ୟରେ ସମସ୍ତଙ୍କ ନଜର ରହିଛି ସୌମି ପାଣ୍ଡେଙ୍କ ଉପରେ। ଏହି ୟଙ୍ଗ ସ୍ପିନର ଏବେ ସୁଦ୍ଧା 17ଟି ୱିକେଟ୍ ନେଇ ସର୍ବାଧିକ ଭାରତୀୟ ଓ ଟୁର୍ଣ୍ଣାମେଣ୍ଟରେ ତୃତୀୟ ସର୍ବାଧିକ ୱିକେଟ୍ ଟେକର ଅଛନ୍ତି। ତେଣୁ ଅଷ୍ଟ୍ରେଲିଆ ବ୍ୟାଟରଙ୍କୁ ଘାଇଲା କରିବା ପାଇଁ ସୌମିଙ୍କ ଉପରେ ସମସ୍ତଙ୍କ ନଜର ରହିବ। ହେରି ଡିକ୍ସନ। ସେପାଖେ ଯଦି ଅଷ୍ଟ୍ରେଲିଆ ଟିମ୍ ଉପରେ ନଜର ପକାଇବା, ତେବେ ପ୍ରଥମେ ନାଁ ଆସିବ ହେରି ଡିକ୍ସନଙ୍କର। କିମ୍ବଦନ୍ତୀ ଡେଭିଡ୍ ୱାର୍ଣ୍ଣରଙ୍କ ଭଳି ଷ୍ଟ୍ରୋକ୍ ପ୍ଲେ ସହିତ ଡିକ୍ସନ ଏହି ଟୁର୍ଣ୍ଣାମେଣ୍ଟରେ ଦଳର ଅଗ୍ରଣୀ ରନ୍ ସ୍କୋରର ହୋଇଛନ୍ତି। 3ଟି ଅର୍ଦ୍ଧଶତକ ସହିତ ହାରାହାରି 44.50 ପ୍ରତିଶତରେ 267 ରନ୍ କରିଛନ୍ତି। ହଗ୍ ୱେବଜେନ୍। ଟୁର୍ଣ୍ଣାମେଣ୍ଟ ବ୍ୟାଟର ତଥା ଅଧିନାୟକ ଭାବେ ହଗ୍ ୱେବଜେନ୍ଙ୍କ ପରଫର୍ମାନ୍ସ ଅଷ୍ଟ୍ରେଲିଆ ପାଇଁ ଭଲ ରହିଛି। ଗୋଟିଏ ଶତକ, ଗୋଟିଏ ଅର୍ଦ୍ଧଶତକ ସହିତ ସେ ହାରାହାରି 51.20 ଆଭରେଜରେ 6ଟି ମ୍ୟାଚ୍ରେ 256 ରନ୍ ସଂଗ୍ରହ କରିଛନ୍ତି। ଟମ୍ ଷ୍ଟ୍ରାକର। ପାକିସ୍ତାନ ବିପକ୍ଷ ସେମିଫାଇନାଲରେ 6ଟି ୱିକେଟ୍ ନେଇ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଅଷ୍ଟ୍ରେଲିଆ ବୋଲର ଟମ୍ ଷ୍ଟ୍ରାକର ଭାରତୀୟ ବ୍ୟାଟରଙ୍କ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜ ସୃଷ୍ଟି କରିବେ। ଟୁର୍ଣ୍ଣାମେଣ୍ଟରେ ସେ ଅଷ୍ଟ୍ରେଲିଆର ଅଗ୍ରଣୀ ୱିକେଟ୍ ଟେକର ଅଛନ୍ତି। Bureau report, Kalinga TV.